ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରୂପେ ନିର୍ଦ୍ୱନ୍ଦ୍ୱରେ କଂଗ୍ରେସ ତଥା ଖଡ଼ିଆଳ ବିଧାୟକ ସମର୍ଥିତ ପ୍ରାର୍ଥୀନୀ ଶ୍ରୀମତୀ ମୀନ ଘିଭେଳା ବିଜୟୀ। ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ସିନାପାଲି ବ୍ଲକ ଉପାଧ୍ୟକ୍ଷ ପଦ ନେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହଯୋଗ ସହିତ କଂଗ୍ରେସ ଦଳର ସମର୍ଥନରେ ପ୍ରାର୍ଥୀ ଭାବରେ ଠିଆ ହୋଇଥିବା ଶ୍ରୀମତୀ ମୀନ ଘିଭେଲା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଶ୍ରୀମତୀ ମୀନ ଘିଭେଲା ଜଣେ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀଙ୍କ ସମେତ ଅନେକ ପଞ୍ଚାୟତ ସମିତିଙ୍କ ସମର୍ଥନ ଥିବା ଜଣାପଡ଼ିଛି। ଅଧ୍ୟକ୍ଷ କାର୍ଯ୍ୟାଳୟଠାରେ ବିଜୟୀ ନେଇ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସିନାପାଲି ସହରକୁ ମଧ୍ୟ ପରିକ୍ରମା ସହ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।